ଯାତ୍ରା ଦେଖା ସରିଗଲା।
ନା, କିଛି ବୁଝି ହଉନି ଆଉ।
କହୁଛି କିଛି ବୁଝି ହଉନି।
ଗୋଟେ ଆଇଥିଲି ଢାବା ବାଡେଇକି ବୁଝିବି ବୋଲି, ଟୋଟାଲି ଆନ୍ତ ପାନ୍ତ କିଛି ବୁଝି ହଉନି।
ᱟᱨ ᱠᱟᱛᱷᱟ ᱠᱟᱱᱟ ᱭᱟ ᱚᱱᱟ ᱜᱮ ᱥᱚᱵ ᱞᱮᱠᱷᱟᱱ ᱜᱮ ᱜᱟᱱᱚᱜᱼᱟ᱾ ᱦᱚᱲ ᱜᱟᱱᱚᱜᱼᱟ᱾
ଆଜି ସବୁ ଆସିଛନ୍ତି ଆମର ସମୁଦି ସମୁଦୁଣୀ ସବୁ, ଭଣଜା ବୋହୂଙ୍କର ବାପ ଘରୁ ସବୁ ଆସିଛନ୍ତି।
ଦେବକୁଣ୍ଡ ଆସିଥିଲେ ଭୋଜି କରିବା ପାଇଁ ସମସ୍ତେ ମାନେ ହଁ, ଏ 15-20 ଜଣ ଖଣ୍ଡେ ଆସିଛନ୍ତି।
କେତେ ଜଣ ଆସିଛନ୍ତି?
22। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଯାଇଥିଲୁ ଯାତ୍ରା କରିବାକୁ ସ୍ୱର ସାଉଡୁ ନା କୋଉଠିକିରି। ଦିନେ ଅଧିଆ ଯାତ୍ରା ଦେହରେ ଯାଉନି କି? 7-8 ଦିନ ପରେ ଥରେ ପଡ଼ିଲାକୁ ଦେହରେ ଯାଉନି, ଆଖି ନିଦ ନା?
ଯାଉନି ଆଉ।
ଆଁ?
ଆଉ ଦିହରେ ଆଉ ନିଦ୍ରା ଯାଉନି।
ଯାଉନି। ତେଣୁ ଆଜିଠୁ ଯାତ୍ରା ସାରିକି ଆମେ ଫେରୁଛୁ। ଆଜି ହେଉଛି 17 ତାରିଖ। 17, 18, 19, 20 ଆମ ଉଦଳାରେ ଯାତ୍ରା। 25 ମସିହାରେ, 24 ମସିହାରେ ଆସିଥିଲା ପାର୍ଟି, ଭୋଜି ଭାତ ହେଇଥିଲା। 25 ମସିହାରେ ଆସିଲା, ପୁଣି 26 ମସିହାରେ ବି ଆସିଲା। କଣ୍ଟିନ୍ୟୁ ତିନି ଥର ହ୍ୟାଟ୍ରିକ୍ ହେଇଗଲା। ତେଣୁ କ'ଣ କରିବା? ଆଜି ହେଉଛି ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ତେଣୁ ଗାଁରେ ଯାତ୍ରା ଭାଇରାଲ ନାଟକ ତ ହବ ନିଶ୍ଚିତ ଭାବରେ। ଆଉ ଯେଉଁଦିନ 4 ଦିନ ଯାତ୍ରା, ଯଦି ଗୋଟେ ଦିନ ପାଳି ପଡ଼ିବ ପଡ଼ିବ ଆଉ।
ନ ପଡ଼ିଲେ ବି ଦୁଃଖ ନାହିଁ।
ଆଉ ତେଣୁ ବୁଧବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର 4 ଦିନ ପଡୁଛି। ତେଣୁ ଆମେ ତ ପାର୍ଟି ଛାଡୁଛୁ, ଆଉ କ'ଣ କରିବା? ଭାଇମାନେ ସବୁ ଅପେକ୍ଷା କରିଥିବେ, ଆମର ଟ୍ରେନ୍ର କର୍ମଚାରୀ ଭାଇମାନେ, ଯେ ରତି ଘର ପାଖକୁ ଯାଉଛୁ। ଆମ ଡ୍ୟାନ୍ସ ପିଲା ସବୁ ଷ୍ଟାଫ୍, ଆମେ ଭାଇ ଘରକୁ ଯିବା। ମୁଁ କହିଲି ହଁ ଯିବ, ଆଉ ଯିବନି କ'ଣ? ପାର୍ଟି ଛାଡ଼ିଲି ବୋଲି ଆଉ କ'ଣ ଘରକୁ ଯିବନି? ଏଇଟା ଗୋଟେ କଥା। କ'ଣ ଗୋଟେ କରିବା ଦେଖିବା ଆଉ କ'ଣ ଗୋଟେ।
ସମସ୍ତଙ୍କର ଆଗ୍ରହ।
ସମସ୍ତଙ୍କର ଆଗ୍ରହ, ଭାଇ ଘରକୁ ଯିବା। ଭାଇ ଡ୍ୟାନ୍ସ ପିଲା ସବୁ, ଟେଣ୍ଟ କର୍ମଚାରୀ ସବୁ, ଭାଇ ଘରକୁ ଯିବାନି? ମୁଁ ନିଶ୍ଚିତ ଯିବ। ତେଣୁ ଦେଖିବା କ'ଣ ଗୋଟେ କରିବା ଆଉ। ତେଣୁ ଉଦଳାରେ ଯାତ୍ରା 17, 18, 19, 20। ଏଇ ଯାତ୍ରାଟା ଆମର ନଥିଲା, କାହିଁକିନା 24 ମସିହାରେ ଆସିଥିଲା, 25 ମସିହାରେ ଆସିଥିଲା, ଏ ବର୍ଷ ନଥିଲା, ଆସନ୍ତା ବର୍ଷ ଥିଲା। ଆମର 10th class ପରୀକ୍ଷା ପାଇଁ ଗୋଟେ କ୍ୟାନସେଲ ହେଇଗଲା। ତେଣୁ ଆମର ବର୍ତ୍ତମାନ ମେଳା ଚାଲିଛି, ସରସ୍ୱତୀ ପୂଜା ମେଳା। ଆଉ ତେଣୁ 4 ଦିନ ପାଇଁ ନେଇ ଆସିଛନ୍ତି, ଫାଙ୍କା ଥିଲା ଡେଟ୍। ସେ ଜାଗାଟା କୋଉଠି ଥିଲା ଆମର?
ସେଣ୍ଡତିରା, ଭଦ୍ରକ।
ସେଣ୍ଟତିରା ଭଦ୍ରକରେ ଥିଲା। ସେ ସ୍କୁଲ ପାଖରେ ଆମର ଯାତ୍ରା ହବା କଥା। ତେଣୁ ଯେହେତୁ
ଯାତ୍ରା ପଡ଼ିଆ ସ୍କୁଲ ଲାଗିଛି ତ।
ଲାଗିଛି ତ।
ପରମିଶନ ମିଳିଲା।
ପରମିଶନ ମିଳିଲାନି, ତେଣୁ ଆମର ପଳେଇ ଆସିଲା ଉଦଳକୁ ପାର୍ଟି। ଆଉ ଦେଖିବା କ'ଣ ହଉଛି।
ହବ ଆଉ କଣ, ଶେଷ ବର୍ଷରେ ଶେଷ ଭୋଜି।
ହଁ, କ'ଣ ଗୋଟେ କରିବା ଆଉ ଦେଖିବା।
ଆଉ ଏଟା ମନ ଦୁଃଖ ଛୁଆ କରିବେ ନାଇଁ ଭୋଜିଟା ନହେଲେ।
ହଁ, ଏଇଟା ଗୋଟେ କଥା ନା।
ଛୁଆଙ୍କର ଗୋଟେ
2 ବର୍ଷ କଣ୍ଟିନ୍ୟୁ ଦିଆ ହେଇଥିଲା, ଆଉ ଏ ବର୍ଷ ଆଉ ପାର୍ଟି ଛାଡ଼ିଲେ ବୋଲି କ'ଣ ଦବାନି? ମୋ ଟେଣ୍ଟ ଭାଇମାନେ ସବୁ ଅନେଇଛନ୍ତି, ଅନ୍ୟାନ୍ୟ ସବୁ ଅନେଇଛନ୍ତି, ଛୁଆ ସବୁ ଅପେକ୍ଷା କରି ରହିଛନ୍ତି। ରତି ଭାଇ ପାର୍ଟି ଛାଡୁଛନ୍ତି, ମନ ଦୁଃଖ, ଭୋଜି ଦେବେନି ନା, ଏଇଟା ଗୋଟେ କଥା? ସେଇଟା କଥା ନାହିଁ। ତେଣୁ ଦେଖିବା କ'ଣ କରିବା। ତେବେ ଚାଲନ୍ତୁ, ବର୍ତ୍ତମାନ ଯାତ୍ରା ସାରି ଘରକୁ ଯାଉଛେ। କ'ଣ ଅଛି ଟିକେ ବାକି ବ୍ଲଗ୍ସ ଆରମ୍ଭ କରିବା।
ବାର ତ ନାଇଁ, ବାର ଅଛି, ଦିଟା ବାର ଅଛି।
ଦିଟା ବାର ଅଛି।
ତା ଭିତରୁ ଗୋଟେ କୋଉଦିନ ଦେଖିବା ଆଉ ସୁବିଧା ହଉଛି।
ହଁ, ଲାଷ୍ଟ ଦିନ ଶୁକ୍ରବାର ପଡୁଛି, ଗୋଟେ ବୁଧବାର ପଡୁଛି, ଦେଖିବା କୋଉଦିନ କରିବା ଆଉ। ଚାଲନ୍ତୁ, ବ୍ଲଗ୍ସ ଆରମ୍ଭ କରିବା। ଘର ଅଭିମୁଖେ ଯାଉଛେ ବର୍ତ୍ତମାନ।
ଅଲରାଉଣ୍ଡର ଭାଇ ଗାଡ଼ି ଚଲାଉଛନ୍ତି।
ହଁ, ମୁଁ ଚଲେଇ ଚଲେଇ ଯାଇଥିଲି, ତେଣୁ ସେ ଆସିଲା ବେଳେ ବର୍ତ୍ତମାନ ସିଏ ଚଲଉଛି ଆଉ।
ଗଲା ବେଳେ ଦାଉ ଚଲେଇଥିଲେ, ଆଇଲା ବେଳେ ଅଲରାଉଣ୍ଡର ଭାଇ।
ବାସ୍।
ଆଉ ମୁଁ ତ ଶିଖିନାହିଁ, ନହେଲେ ମୁଁ ମଝିରେ ଧରିଥାନ୍ତି।
ତେଣୁ ଦେଖିବା, ଖୁବ୍ ଶୀଘ୍ର କେଉଁ ଅନୁଷ୍ଠାନ ଡିକ୍ଲେୟାର ହବ, କୋଉଠିକି ଯାଉଛେ, ଖୁବ୍ ଶୀଘ୍ର ଜାଣିପାରିବେ ଆପଣମାନେ। କହିବା ଆମ ଘର ସାମ୍ନାରେ ପୁରା ଆଦିବାସୀ ଯାତ୍ରା। ଆଦିବାସୀ ଯାତ୍ରା ହଉଛି ତାଙ୍କର, ବର୍ଷର ଥରେ ହୁଏ ଏଇଠି, ବହୁତ ଜୋରରେ ହୁଏ।
ମକର, ମକର।
ମକର ଗଲାଣି, ଫିର ବି ତାଙ୍କର ଏଇଠି ମେଳା ହୁଏ, ଯାତ୍ରା ହୁଏ। ଆଉ ବର୍ତ୍ତମାନ ଆଜି ହବ ଯାତ୍ରା। ଗୋଟେ ପାର୍ଟି ଆସିଛି, ବସ୍ ବି ଆସିଗଲାଣି, ହଜାର ହଜାର ଲୋକ। ଆଉ ତାଙ୍କର ନାଚ ଗୀତ, ତାଙ୍କର ଖାଇବା ପିଇବା ସବୁ ଚାଲିଛି। ଅନ୍ନଛତ୍ର ବି ଏଠି ହଉଥିଲା ଆଜି। ଆରେ ସବୁ ଚାଲିଛି, ଏକଦମ ଜୋରସୋରରେ ଚାଲିଛି। ଦେଖନ୍ତୁ କେମିତି ଚାଲିଛି। ଗାଡ଼ି ତ ଗାଡ଼ି, ଶହ ଶହ ଗାଡ଼ି।
ଖଣ୍ଡଗିରି ଏତିକି ଗାଡି ନଥିବ।
ହାଁ?
ଖଣ୍ଡଗିରି ଏତିକି ଗାଡି ନଥିବ।
ନା, ହଁ, ଗାଡ଼ି ନଥିବ କାହିଁକି? ଏଇଠି ହବ ଆମ ଘର ସାମ୍ନାରେ ପୁରା। ପ୍ରବଳ ଲୋକ।
ଏଇଠୁ ଆଇଛୁ।
ଏଇଟା କଣ ପୂଜା ହବ? ପୂଜା ସରିଗଲାଣି। ଏଠି ଅ ବିର୍ସା ମୁଣ୍ଡା ସବୁ ତାଙ୍କର। ହଁ, ପୂଜା ହଉଛି ଆଉ।
ଯୋଉ ବୀରମାନେ।
ହଁ। ଚାଲିଛି ତାଙ୍କର ଆଉ। କାଲି ଫୁଟବଲ ଖେଳ ଯାଇଥିଲା, କାଲି ଫୁଟବଲ ଖେଳ ଯାଇଥିଲା, ଆଜି ନାଚ ଆଉ। ବାବା, ଦୋକାନ ପତ୍ର ପଡ଼ିକି ଛଇଲା ପୁରା, ଦୋକାନ ପତ୍ର ପଡ଼ିକି ପୁରା ମେଳା। ହାଇ, ସେପଟେ ନାଚ ହଉଛି। ହାଇ, ସେପଟେ ନାଚ ହଉଛି, ସେପଟେ ଯାତ୍ରା ପାର୍ଟି। ହାଣ୍ଡିଆ ସ୍ପେଶାଲ କୋଉ ଗୋଟେ ଗୋଟେ ପଟର ଥିବ ନା ଆଉ। ବର୍ତ୍ତମାନ ପଡ଼ିଆ ଭିତରେ ନାଚ ଚାଲିଛି, ପୁରା କ୍ଲିୟର ଦେଖେଇବି ନାଚ।
ଦୋକାନ ପଡ଼ିଛି ଏଠି ଯାତ୍ରା।
ᱤᱫᱤ ᱠᱟᱛᱮ ᱜᱮ
ଏବେ ତାଙ୍କର ଏଠି ଟିକେଟ କାଉଣ୍ଟର, ଟିକେଟ କାଉଣ୍ଟର ଦେଖିବା ଟିକେଟ ରେଟ୍ କେତେ ଅଛି।
ᱟᱹᱠᱤᱱᱟᱜ ᱚᱞᱪᱤᱠᱤ ᱵᱚᱱ ᱟᱵᱚᱣᱟᱜ ᱡᱟᱹᱛᱤᱭᱟᱜ ᱠᱟᱹᱢᱤ ᱦᱚᱨᱟ ᱢᱟᱲᱟᱝᱟ, ᱚᱱᱟ ᱩᱭᱦᱟᱹᱨ ᱠᱟᱛᱮ
100, 150, 100।
ᱚᱱᱟ ᱤᱫᱤ ᱠᱟᱛᱮ ᱟᱹᱠᱤᱱ ᱛᱮᱦᱮᱧ
100, 150 ଟିକେଟ ରେଟ୍।
ᱞᱩᱛᱩᱨ ᱨᱮ ᱞᱮᱵᱮᱫ ᱫᱚᱦᱚ ᱞᱟᱹᱜᱤᱫ
ତାଙ୍କର ନାଟକ।
ᱤᱫᱤ ᱠᱟᱛᱮ ᱱᱚᱣᱟ ᱜᱟᱶᱛᱟ
ନାଟକ କଣ?
କୁନାମି ଚାନ୍ଦ।
ନା ନା, କୁନାମି ଚାନ୍ଦ।
ଆକା।
ଅକା ଶର୍ମା।
ᱪᱷᱩᱴᱟᱹᱣ ᱠᱟᱛᱮ
ରିନିଜା ଆମଦ କଣ ବୁଝିପାରି ପଡେ। ଗଞ୍ଜା ଲଢେଇ ଚାଲିଥିଲା କି?
ᱫᱩᱯᱲᱩᱵ ᱠᱟᱛᱮ ᱟᱵᱚ ᱱᱚᱣᱟ ᱞᱟᱹᱭ ᱥᱟᱰᱮ ᱟᱵᱚᱱ ᱠᱟᱱᱟ᱾ ᱚᱱᱟ ᱠᱷᱟᱹᱛᱤᱨ ᱛᱮ
ଗଞ୍ଜା ଲଢେଇ ହଉଛି ନା? ହଁ, ମୁଁ ଯାତ୍ରା ଦେଖିବାକୁ ଆଇଛି। କଣ କରୁଛନ୍ତି ମୁଁ ଟିକେ ଦେଖିବା। ସବୁ ବର୍ଷ ତ ଭାଗ୍ୟରେ ମିଳେନି, ଏଇ ବର୍ଷ ରହିଛି। ଆଉ ଦେଖିବା ଟିକେ ଯାତ୍ରା କଣ ହଉଛି। ତାଙ୍କ ଟିକେଟ କାଉଣ୍ଟର ଏଠି, ଗେଟ୍ ଏଠି, ଘର ସାମ୍ନାରେ ହଉଛି। ଆଉ କଣ,
ᱥᱟᱶᱛᱟ ᱥᱮᱪᱮᱫ ᱞᱟᱠᱪᱟᱨ ᱢᱟᱲᱟᱝᱟ᱾
ଫୁଟବଲ ଖେଳ ବି ହେଇଥିଲା କାଲି ନା? ଫୁଟବଲ ଖେଳ, ଗଞ୍ଜା ଲଢେଇ, ଆଜି ଯାତ୍ରା। ଆକାଶ ଶର୍ମା, ରିନି ଯାଦମା।
କୁନାମଣି ଚାନ୍ଦ ନାଟକ ତାଙ୍କର ଆଜି।
ᱚᱱᱟ ᱥᱟᱶᱛᱮ ᱟᱵᱚ ᱡᱮ ᱱᱚᱜᱼᱚᱭ ᱡᱟᱹᱛᱤ ᱥᱟᱶᱛᱟ ᱵᱟᱧᱪᱟᱣ ᱞᱟᱹᱜᱤᱫ ᱟᱹᱛᱩ ᱴᱚᱞᱟ ᱨᱮ ᱟᱵᱚ ᱱᱤᱛᱚᱜ ᱥᱟᱱᱛᱟᱲ ᱥᱟᱱᱛᱟᱲ ᱠᱚ ᱵᱟᱝ ᱟᱹᱫᱤᱵᱟᱹᱥᱤ ᱛᱩᱞᱩᱡ ᱛᱮ ᱡᱟᱦᱟᱸ ᱱᱚᱜᱼᱚᱭ ᱱᱟᱜ ᱵᱤᱦᱟ ᱵᱟᱯᱞᱟ ᱦᱩᱭᱩᱜ ᱠᱟᱱ, ᱢᱮᱱᱠᱷᱟᱱ ᱮᱴᱟᱜ ᱡᱟᱹᱛ ᱨᱮ ᱪᱟᱞᱟᱣ ᱠᱟᱛᱮ ᱟᱵᱚ ᱥᱟᱱᱛᱟᱲ ᱵᱚᱠᱚ ᱱᱟᱭᱛᱮ
ପ୍ୟାଣ୍ଡେଲ ବୁଲେଇବା ଚାଲ।
ᱢᱟᱱᱟᱣᱮᱫᱼᱟ᱾ ᱚᱱᱟ ᱤᱫᱤ ᱠᱟᱛᱮ ᱟᱯᱮ ᱠᱚ ᱟᱹᱰᱤ ᱟᱹᱰᱤ ᱱᱚᱣᱟ ᱜᱟᱶᱛᱟ ᱯᱟᱦᱴᱟ ᱠᱷᱚᱱ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ᱾ ᱱᱩᱠᱩ ᱡᱟᱦᱟᱸ ᱠᱚ ᱦᱮᱡ ᱟᱠᱟᱱ ᱱᱚᱝᱠᱟᱱ ᱵᱚᱭᱦᱟ ᱠᱚᱦᱚᱸ ᱟᱵᱚ ᱠᱚ ᱜᱤᱫᱟᱹᱨ ᱯᱤᱫᱟᱹᱨ ᱞᱟᱹᱜᱤᱫ ᱱᱟᱱᱟ ᱦᱩᱱᱟᱹᱨ ᱡᱚᱢᱟᱜ ᱠᱚ ᱥᱮᱴᱮᱨ ᱟᱠᱟᱱ
ଆର ବର୍ଷ ଏଇ ପାଟିରେ ଆମର ରହିଛୁ।
ବର୍ଷ ଆମେ ଏଇ ପାଟିରେ।
ଆମର ଜିନ୍ଦାବାଦ।
ଆମ ଗାଁ ଦୁଆର ମୋର ଯାତ୍ରା ହବ, ଆମେ ଏଇଠି ଯାତ୍ରା କରିବୁ।
ବାସ୍।
ଆମର ଆଉ କୁଆଡେ ଯିବାର ନାହିଁ।
ନାଇଁ, ଆମର ଏଇଠି ଜିନ୍ଦାବାଦ। ମୟୁରଭଞ୍ଜ ପାର୍ଟି ଆମର।
କି ଯାତ୍ରା ଆଜି ହବ?
ଆଦିବାସୀ ପାର୍ଟି।
କୁସୁମ କଣ?
ହଁ, ସେଇ ହଉ।
ଆର ବର୍ଷ ଆମର ଏଇ ପାଟି।
ଆରେ ବା, ବଢିଆ ତ ହେଇଛି, ପୁରା ଆମ ଭଳିଆ ପ୍ୟାଣ୍ଡେଲ ହେଇଛି।
ହଁ, ବଡ ପ୍ୟାଣ୍ଡେଲ।
ହେଁ?
ବଡ ପ୍ୟାଣ୍ଡେଲ।
ଆମଠୁ ଖାଲି ଟିକେ ଛୋଟ ହବ, ନହେଲେ ଚେୟାର ତ ସେମ୍ ଚେୟାର।
ସାର୍ପି ଫାର୍ପି ଥାଏ ତମ ଇଏର, ଏଠି ସାର୍ପି ହେରିକା ନାହିଁ, ତାଙ୍କର ଖାଲି ପ୍ୟାଣ୍ଡେଲ।
ଚେୟାର କେତେ ପଡୁଛି?
ଚେୟାର 2500 ନା କେତେ ପଡିଛି, ଆଉ ଅଛି।
2500 ପଡିଛି ଆହୁରି ଅଛି।
100 ଟଙ୍କା 150 ଟଙ୍କା ଟିକଟ।
100-150 ଟିକେଟ।
150 ଟିକଟ।
ହଁ।
ତାଙ୍କର କିଛି ପ୍ୟାଣ୍ଡେଲ।
ଆଚ୍ଛା, ଯାତ୍ରା ଆଜି ହବ ଟି? ଆଉ କିଛି ବନ୍ଧା ହେଇନି?
ଏଇନା ସାଙ୍ଗେ ସାଙ୍ଗେ ବାନ୍ଧିଦେବେନି।
ଏ ବାନ୍ଧୁଛନ୍ତି 11ଟା ବେଳକୁ ଯାତ୍ରା।
ତାଙ୍କର ସାଇଡ ସାଜସଜ୍ଜା କିଛି ନାହିଁ, କେବଳ ପ୍ୟାଣ୍ଡେଲଟା ସାଜସଜ୍ଜା।
ଖାଲି ପ୍ୟାଣ୍ଡେଲଟା।
ଖାଲି ପ୍ୟାଣ୍ଡେଲଟା।
ଏ ଆଜି ଆସିବା।
ତାପରେ ତାଙ୍କର ପ୍ୟାଣ୍ଡେଲ ଲାଇଟ୍ ବନ୍ଧା ସଇଲେ ଲୋକ ଟିକଟ କାଟିବେ। କାଳେ ଯାତ୍ରା ଆସିବ ନ ଆସିବ, ଟିକଟ କାଟିବେ। ହଁ। ଦେଖିବେ, ତାପରେ ଯିବେ। ଏଇଠି ଚେୟାର ସିଲେକ୍ସନ କରିକି ଯିବେ, ଯୋଉ ଚେୟାର ବସିବେ ସେ ଯାଇ କହିବେ ଆମକୁ ଏଇ ଚେୟାର।
ଏ ବଢିଆ ହେଇଛି ତାଙ୍କ ଟେଣ୍ଟ ନୁହଁ?
ଟେଣ୍ଟ ଅଲଗା ପଇସା।
ଟେଣ୍ଟ ଅଲଗା ପଇସା।
ଟେଣ୍ଟ ଅଲଗା ପଇସା, ଯାତ୍ରା ଅଲଗା ପଇସା।
ହଁ, ଚେୟାର ଆହୁରି ଅଛି। ଭିତରେ ଦେଖିଲେ ବଢିଆ ହେଇଛି, ଭଲ ସିଷ୍ଟମ। ମୁଁ କେବେ ଦେଖିନଥିଲି ଆଗରୁ। ଆଗରୁ ଥରେ ଖଣ୍ଡେ ଦେଖିଥିଲି ଉଦଳାରେ, ଆମ ଯେତେବେଳେ ଯାତ୍ରା ଯାଇନଥିଲି ସେତେବେଳେ। ଏ ସେପଟୁ ସବୁ ଆସେ। ଏଇଟା ଘର ଦୁଆର ମୁହଁରେ, ପୁରା ଘର ସାମ୍ନାରେ ହଉଛି।
100 ଟଙ୍କାଟା ହେଲେ 9 ଲାଇନ 10 ଲାଇନ ପରେ ହବ।
10 ଲାଇନ ପରେ ପୁରା।
10 ଲାଇନ ପରେ ହବ।
ଟିକେଟ ଦିଟା ଦେ।
ପୁରା ᱛᱟᱭᱚᱢᱚᱜ ᱠᱟᱱ ᱫᱚ।
ଏପଟେ ଆସ।
ନା, ମୁଁ ରାତିରେ ଆସିବି।
10 ଲାଇନ ପରେ ତା ମାନେ।
ହଁ, ଯାତ୍ରା ଟିକେ ଦେଖିବା, ବୁଝି ନ ପାରିଲେ ବି ଛପା ଦେଖିବା।
ଯାତ୍ରା ତମେ କରୁଛ, ଯାତ୍ରା ଏଇଠି ଦେଖିବ ଆଉ।
ଆଜି ଦେଖିବା ଟିକେ ଆଉ କଣ ହଉଛି।
ସ୍ପେଶାଲ ନବ ତ? ସ୍ପେଶାଲ ହେଲେ 10 ଲାଇନ ପରେ ହବ, 10 ଲାଇନ ପରେ।
ମାନେ ଭିଆଇପି ରୁ 10 ଲାଇନ ପରେ।
10 ଲାଇନ ପରେ ହବ, ଫ୍ରଣ୍ଟର 10 ଲାଇନ ପରେ ହବ।
100 ଟଙ୍କା 150 ଟଙ୍କା ଭଲ ରେଟ୍ ଅଛି।
10 ଲାଇନ ପରେ ହବ। 14, 13, 12।
ଭିଲିଆନଟା ହଉଛି ଆମ ଡେଲଙ୍ଗ ସାହିର।
ହଁ।
ଭିଲିଆନଟା ହଉଛି ଆମ ଏଇ ଡେଲଙ୍ଗ ସାହିର।
ଏଇଠିକା ନା ଲୋକାଲ?
ଲୋକାଲ ଏଇଠି।
ଆଉ ସେଇ ପାଟିରେ ଅଛି ନା?
ହଁ, ଅଦଳ ବଦଳ ହଉଛି ସିଏ।
ଅଦଳ ବଦଳ ହଉଛି।
40 ଟଙ୍କା ଦେଇ ତାସ ଖେଳିବ, ଜିତିଲେ ଗୋଟେ କୁକୁଡ଼ା ଫ୍ରି।
ଏଇ ସିଷ୍ଟମ କଣ ମତେ ଟିକେ କହିଲୁ, ସିଷ୍ଟମ କଣ ମତେ ଟିକେ କହ, ମତେ ଟିକେ ସିଷ୍ଟମଟା କହ। ଲେୟରଟା ଗୋଟେ ଦେ ମତେ, ଗୋଟେ ଦେ। ସିଷ୍ଟମଟା କଣ, ସିଷ୍ଟମଟା କଣ ଟିକେ କହ, ମୁଁ ଟିକେ ଜାଣେ।
40 ଟଙ୍କା ପଇସା ଦେଇକି ଖେଳୁଛନ୍ତି ଆଉ।
40 ଟଙ୍କା ଦେଇ ତାସ ଖେଳିବେ, ଯିଏ ଜିତିବ?
ଆଉ ଗୋଟେ ଲେୟର ନବ।
ଯିଏ ଜିତିବ?
ଚାରି ଜଣ 40 ଟଙ୍କା ଲେଖା ଦେବେ।
160 ଟଙ୍କା।
160 ଟଙ୍କା।
ଯିଏ ଜିତିବ କଣ ଜଣେ ଜିତିବ?
ଜଣେ ଜିତିବ, ଜଣେ ଜିତିବ, ଜଣେ ନେଇ ଲେୟର ନବ, ଆଉ ତିନି ଜଣ କ୍ୟାନସଲ ହେଇଯିବେ।
160 ଟଙ୍କା ଦେଇକି ଆଣିଥିବ, ଲେୟର ଗୁଡ଼ା କେତେ ଟଙ୍କା କିଣିଛ? 80 ଟଙ୍କା।
ସେଇଟା କହିହବ।
ସେରକମ ନା ବେପାର ଚାଲିବ।
ଆଚ୍ଛା, ଠିକ ଅଛି, ଚାଲ ଚାଲ। ଆଁ? ଏଟା ଭଲ ସିଷ୍ଟମରେ ମଜା ହଉଛି, ମୁଁ ନଥିଲି କେବେ ଦେଖିପାରେନି ଆଉ।
ତମେ ତ ସବୁଆଡେ ଯାତ୍ରା କରୁଛ, ତମେ ଦେଖିଥିବ ଏଇଟା।
ନା, ଇଏ ସିଷ୍ଟମ ମୁଁ ଦେଖିନାହିଁ କୋଉଠି। ତାପରେ ଇଏ ଘର ପାଖରେ ହଉଛି ନା, ଆଜି ପ୍ରଥମ ଥର ଦେଖିଲି। ମୁଁ ଜାଣିଛି ଯାତ୍ରା ହୁଏ ବୋଲି, କିନ୍ତୁ ଏମିତି ସିଷ୍ଟମ କେବେ ଦେଖିନଥିଲି। ଆଉ ଏଇସବୁ ଯୋଉ ଖେଳୁଛନ୍ତି ଚାରି ଜଣ ଲେଖା, ନାଇଁ? ନାଇଁ ନା, ମୁଁ ଖେଳି ପାରିବିନି ନା।
ନା ନା, ପଶିକି ଟିକେ ଦେଖିବା।
ହଁ, ଦେଖୁଛି ତ ଖେଳୁଛନ୍ତି, ଆଉ ପଶିକି କଣ?
ସିଷ୍ଟମ।
ହଁ।
ଦେଖ କେମିତି ତାସ ପକଉଛନ୍ତି ନା।
ହଁ।
ସେଟାରେ ଦେଖିଦେ।
ହଁ, ଦେଖୁଛି ଆଉ। ଏବେ ବୁଲିକି ଗଲେ ଆଉ ଟିକେ ରାତିରେ ଆସିବା ଯାତ୍ରା, ବୁଝିପାରିବାନି କିଛି, ଖାଲି ଦେଖି ଦେଖି ଯିବା ଆଉ ଘର ସାମ୍ନାରେ ପୁରା। ଇଏ ଅନ୍ଧାରରେ ବି ତାଙ୍କ ନାଚ ଚାଲିଛି, ଲାଇଟ୍ ନାହିଁ। ନୂଆ ସମୁଦୁଣୀ ସବୁ ସମୁଦି ସମୁଦୁଣୀ ଜୁଟିଛନ୍ତି ଘରେ ଆଜି। ହଁ, ହେଲା ତ ଇଏ। ଆଉ କଣ ଅଛି ବାକି ଅଛି କୁହ? ସବୁ ସରିଗଲା ତ?
ଆଜି ସବୁ ଆସିଛନ୍ତି ଆମର ସମୁଦି ସମୁଦୁଣୀ ସବୁ, ଭଣଜା ବୋହୂଙ୍କର ବାପ ଘରୁ ସବୁ ଆସିଛନ୍ତି।
ଦେବକୁଣ୍ଡ ଆସିଥିଲେ ଭୋଜି କରିବା ପାଇଁ ସମସ୍ତେ ମାନେ
କେତେ ଜଣ ଆସିଛନ୍ତି?
ହଁ, ଏ 15-20 ଜଣ ଖଣ୍ଡେ ଆସିଛନ୍ତି। 22। ଆମର ସେପଟକୁ ରଖି ବସି ବସ୍ତା। ଏ ନାଇଁ ବସ୍ତା, ମୁଁ ଆସେ, ମୁଁ ଆସେ, ମୁଁ ଆସୁଛି, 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 ଆସୁଛି ବସ୍ତା। ଠିକ ଅଛି, ଚାଲନ୍ତୁ।
ସିଧା ଗୋଟେ ରାସ୍ତା ଏଇଠି ଉଦଳା ଗୁଲେଇ ମେନ୍ ମାର୍କେଟ, ଉଦଳା ଗୁଲେଇରୁ ଜଷ୍ଟ ଆଗକୁ ମାର୍କେଟ ମଝିରେ ତ ଏକାଥରେ ପଶିବ ଗୋଟେ ରାସ୍ତା।
ସିଧା ତ ବାରିପଦା, ଆଉ କଣ? ଏଇଠୁ ଗୋଟେ ରାସ୍ତା 7 କିଲୋମିଟର, ଯୋଉଠି ଛକ ପଡ଼ିବ ସେଇଠୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସିଧା ବାରିପଦା।
ଗୋଟା ଗୋଟେ ହିଁ ରାସ୍ତା।
ଆଉ କିଛି ରାସ୍ତା ହିଁ ନାହିଁ।
ଏଇଠୁ ଉଦଳା ପହଞ୍ଚିବ, ଉଦଳାରୁ ମାର୍କେଟ।
ମ୍ୟାପ୍ ମାରିଦିଅନ୍ତୁ, ବାରିପଦା ପଳେଇଯିବେ।
ସିଧା ଗୋଟେ।
ଯାଆନ୍ତୁ ଆଜ୍ଞା।
ᱠᱷᱮᱨᱣᱟᱲ ᱡᱟᱹᱛ ᱨᱮᱵᱚ ᱛᱟᱦᱮᱸ ᱠᱚᱜᱼᱟ ᱥᱟᱹᱨᱤ, ᱠᱤᱱᱛᱩ ᱟᱵᱚᱣᱟᱜ ᱚᱞ ᱫᱚ ᱵᱟᱭ ᱚᱞ ᱛᱚᱞ ᱫᱚ ᱵᱟᱭ ᱛᱟᱦᱮᱸ ᱠᱚᱜᱼᱟ᱾ ᱛᱚ ᱩᱱᱠᱤᱱ ᱟᱵᱚ ᱱᱤᱛᱚᱜ ᱪᱟᱸᱫᱚ ᱵᱚᱸᱜᱟ ᱞᱮᱠᱟ ᱵᱚ ᱢᱟᱱᱟᱣᱮᱫ ᱠᱤᱱᱟ᱾ ᱟᱵᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱡᱟᱛᱨᱟ ᱧᱮᱧᱮᱞᱤᱭᱟᱹ ᱯᱮᱲᱟ ᱦᱚᱲ ᱵᱚ ᱦᱤᱡᱩᱜ ᱠᱟᱱᱟ, ᱟᱵᱚ ᱛᱮᱦᱮᱧ ᱩᱱᱠᱤᱱᱟᱜ ᱜᱩᱨ ᱢᱟᱦᱟ ᱢᱟᱱᱟᱣ ᱫᱤᱱ ᱨᱮ ᱛᱮᱦᱮᱧ ᱱᱚᱣᱟ ᱜᱟᱶᱛᱟ ᱟᱵᱚ ᱪᱤᱠᱤ ᱵᱷᱟᱥᱟᱛᱮ ᱟᱵᱚ ᱪᱮᱫ ᱞᱮᱠᱟ ᱟᱵᱚᱨᱮᱱ ᱜᱤᱫᱽᱨᱟᱹ ᱯᱤᱫᱽᱨᱟᱹ ᱚᱞ ᱯᱟᱲᱦᱟᱣ ᱯᱨᱚᱛᱷᱚᱢ ᱵᱚ ᱥᱮᱬᱟ ᱦᱚᱪᱚ ᱠᱚᱣᱟ, ᱟᱨ ᱤᱱᱟᱹ ᱯᱚᱨᱮ ᱡᱟᱦᱟᱱᱟᱜ
ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ ᱢᱟᱱᱚᱛᱟᱱ ᱠᱟᱹᱱᱩᱪᱚᱨᱚᱱ ᱥᱚᱨᱮᱱ ᱜᱚᱢᱠᱮ ᱛᱤᱠᱤᱱ᱾ ᱛᱚ ᱟᱹᱰᱤ ᱫᱟᱢᱟᱱ ᱠᱟᱛᱷᱟ ᱠᱤᱱ ᱞᱟᱹᱭ ᱠᱮᱜᱼᱟ᱾ ᱛᱚ ᱚᱠᱛᱚ ᱟᱹᱰᱤ ᱠᱷᱟᱴᱚ ᱜᱮᱭᱟ᱾ ᱛᱚ ᱱᱤᱛᱚᱝ ᱱᱚᱣᱟ ᱠᱟᱹᱢᱤ ᱦᱚᱨᱟ ᱥᱤᱨᱟᱹᱣ ᱠᱟᱱᱟ᱾
ᱵᱷᱟᱨᱚᱛ ᱨᱮ ᱵᱮᱯᱟᱨ ᱞᱟᱹᱜᱤᱫ ᱠᱚ ᱥᱮᱴᱮᱨ ᱮᱱᱟ ᱟᱨ ᱵᱮᱯᱟᱨ ᱛᱩᱞᱩᱡ ᱡᱚᱠᱷᱚᱱ ᱠᱚ ᱧᱮᱞ ᱠᱮᱜᱼᱟ ᱱᱚᱰᱮ
ᱡᱟᱦᱟᱸ ᱞᱮᱠᱟ ᱛᱟᱦᱮᱸ ᱠᱟᱱ ᱦᱚᱲᱢᱚ ᱫᱟᱲᱮ, ᱛᱟᱦᱮᱸ ᱠᱟᱱ ᱛᱟᱭᱟ ᱚᱱᱠᱟ ᱵᱚᱸᱜᱟ ᱫᱟᱲᱮ᱾
ᱛᱤᱞᱠᱟᱹ ᱵᱟᱵᱟ ᱥᱟᱱᱟᱢ ᱦᱚᱲ ᱢᱟᱱᱟ ᱞᱮᱱ ᱠᱚ᱾
है, कोई अगर हमारा माँ को हड़पना चाहता है तो उसको कभी नहीं छोड़ना। इसीलिए सारे दोस्तों को मैं कहता हूँ, दूध मांगोगे तो खीर दूंगा और मिट्टी मांगोगे तो चीर दूंगा। हमारा ଜଣେ ଆମ ଅନୁଷ୍ଠାନର ସାଉଣ୍ଡ ଲାଇଟ୍ ମ୍ୟୁଜିକକୁ ନେଇ ଆରମ୍ଭ କରୁଛୁ ଆଜିର ପ୍ରଥମ କାର୍ଯ୍ୟକ୍ରମ 1 2 ଚା ଚା ଚା, 1 2 ଚା ଚା ଚା।
ᱟᱨ ᱤᱧᱟᱹᱜ ᱠᱟᱛᱷᱟ ᱠᱟᱛᱮ ᱟᱸᱡᱚᱢ ᱢᱮ᱾ ᱭᱟ, ᱚᱱᱟ ᱨᱮᱜᱮ ᱥᱚᱵ ᱞᱮᱠᱷᱟᱱ ᱜᱮ ᱜᱟᱱᱚᱜᱼᱟ᱾ ᱦᱟᱹᱨᱤ ᱵᱟᱹᱛᱤ ᱫᱟᱜ ᱥᱩᱱᱩᱢ ᱨᱟᱠᱟᱵ ᱟᱠᱟᱫ᱾ ᱭᱟ, ᱪᱟᱨᱤᱫᱤᱠᱮ ᱥᱮᱨᱢᱟ ᱯᱟᱴᱟ᱾
ᱡᱳᱨ ᱠᱟᱛᱮᱧ ᱢᱮᱱᱮᱜᱼᱟ, ᱡᱩᱜᱽ ᱵᱚᱫᱚᱞᱮᱱᱟ, ᱥᱚᱛᱚ ᱵᱟᱹᱱᱩᱜ ᱟᱱᱟᱝ, ᱵᱚᱸᱜᱟ ᱵᱩᱨᱩ ᱠᱚ ᱩᱠᱩ ᱪᱟᱵᱟᱭᱮᱱᱟ᱾ ᱵᱚᱸᱜᱟ ᱵᱩᱨᱩ ᱫᱚ ᱴᱳᱴᱟᱞ ᱵᱟᱹᱱᱩᱜ ᱠᱚᱣᱟ᱾
ᱟᱨᱮ ᱪᱮᱫ ᱠᱟᱛᱷᱟᱢ ᱞᱟᱹᱭ ᱠᱮᱫᱟ? ᱪᱮᱫ ᱠᱟᱛᱷᱟᱢ ᱞᱟᱹᱭ ᱠᱮᱫᱟ? ᱵᱚᱸᱜᱟ ᱵᱩᱨᱩ ᱵᱟᱹᱱᱩᱜ ᱠᱚᱣᱟ᱾
ᱵᱚᱸᱜᱟ ᱵᱩᱨᱩ ᱠᱚ ᱛᱟᱦᱮᱸ ᱞᱮᱱᱠᱷᱟᱱ ᱥᱚᱛᱚ ᱛᱟᱦᱮᱸ ᱠᱚᱜᱼᱟ, ᱫᱷᱚᱨᱚᱢ ᱛᱟᱦᱮᱸ ᱠᱚᱜᱼᱟ᱾ ᱮᱱᱠᱷᱟᱱ ᱤᱧᱟᱹᱜ ᱵᱤᱵᱮᱠ ᱵᱤᱪᱟᱹᱨ ᱛᱮ ᱥᱚᱛ ᱟᱨ ᱫᱷᱚᱨᱚᱢ ᱨᱮᱱ ᱟᱹᱭᱩᱨᱤᱭᱟᱹ ᱫᱚ ᱵᱚᱸᱜᱟ ᱵᱩᱨᱩ ᱜᱮ ᱜᱩᱱ ᱠᱟᱱᱟ ᱠᱚ᱾
ᱪᱮᱫ ᱦᱚᱸ ᱵᱟᱝ᱾ ᱪᱮᱫ ᱮᱢ ᱪᱤᱠᱟᱹ ᱠᱟᱱᱟ? ᱭᱟ, ᱮᱭ! ᱭᱟ, ᱟᱹᱵᱤᱱ ᱫᱚ ᱚᱲᱟᱜ ᱵᱤᱱ ᱪᱟᱞᱟᱜ ᱥᱮ ᱵᱟᱝᱟ? ᱭᱟ, ᱮᱭ, ᱜᱟᱹᱰᱩ, ᱭᱟ, ᱟᱢ ᱫᱚ ᱚᱲᱟᱜ ᱮᱢ ᱪᱟᱞᱟᱜ ᱥᱮ ᱵᱟᱝᱟ ᱭᱟ?
ᱵᱟᱲᱟᱭ ᱜᱮᱭᱟᱢ ᱦᱚᱯᱚᱱ, ᱛᱮᱦᱮᱧ ᱟᱢ ᱫᱟᱫᱟ ᱯᱩᱞᱤᱥ ᱦᱚᱥᱯᱤᱴᱟᱞ ᱠᱚ ᱥᱟᱵ ᱤᱫᱤ ᱠᱮᱭᱟ᱾ ᱵᱷᱟᱹᱜᱤ ᱥᱮ ᱡᱟᱢ ᱠᱚ ᱮᱱᱟ, ᱯᱩᱞᱤᱥ ᱜᱟᱹᱰᱤ ᱧᱮᱞᱛᱮ ᱟᱨ ᱵᱟᱝᱠᱷᱟᱱ ᱛᱚᱞ ᱠᱟᱛᱮ ᱠᱚ ᱤᱫᱤ ᱠᱮᱭᱟ᱾ ᱫᱤᱱ ᱦᱤᱞᱳᱜ ᱞᱮᱠᱟ ᱪᱟᱞᱟᱣ ᱠᱟᱛᱮ ᱢᱤᱢᱤᱫᱴᱟᱝ ᱛᱮ ᱱᱚᱝᱠᱟ ᱴᱷᱚᱠᱟᱭ ᱴᱷᱚᱠᱟᱣ ᱠᱮᱫ ᱠᱚᱣᱟ, ᱡᱚᱛᱚ ᱴᱷᱚᱠᱟᱣ ᱪᱷᱤᱲᱟᱹᱱ ᱪᱟᱵᱟ ᱠᱮᱫ ᱠᱚᱣᱟ᱾
ᱟᱢ ᱜᱮ ᱵᱟᱨ ᱞᱟᱹᱭ ᱢᱮ, ᱤᱧ ᱴᱷᱤᱠ ᱟᱠᱟᱫᱼᱟ ᱥᱮᱧ ᱵᱷᱩᱞ ᱟᱠᱟᱫᱼᱟ?
ᱴᱷᱤᱠ ᱟᱠᱟᱫᱼᱟ᱾ ᱮᱠᱟᱞ ᱜᱮ ᱴᱷᱤᱠ ᱟᱠᱟᱫᱼᱟ᱾ ᱱᱤᱛᱚᱜ ᱥᱤᱵᱩ ᱟᱢᱮᱫ ᱠᱟᱛᱷᱟ᱾
ᱮᱭ ᱪᱩᱞᱵᱩᱞᱤ, ᱠᱚᱲᱟᱢ ᱨᱮᱜᱮ ᱥᱩᱞᱮᱴ ᱛᱮ ᱥᱚᱵᱚᱨ ᱠᱟᱱ ᱠᱟᱛᱷᱟ ᱠᱚ ᱥᱚᱜ ᱥᱟᱹᱠᱤ ᱟᱛᱮ ᱟᱞᱚᱢ ᱛᱤᱞᱤᱭᱟ ᱢᱮᱛᱟᱢ ᱠᱟᱹᱱᱟᱹᱧ᱾
ଯାତ୍ରା ଦେଖା ସରିଗଲା।
ନା, କିଛି ବୁଝି ହଉନି ଆଉ।
କହୁଛି କିଛି ବୁଝି ହଉନି।
ଗୋଟେ ଆଇଥିଲି ଢାବା ବାଡେଇକି ବୁଝିବି ବୋଲି, ଟୋଟାଲି ଆନ୍ଦ ଫାନ୍ଦ କିଛି ବୁଝି ହଉନି। ମୁଣ୍ଡ ଟିଣ।
ଏ ବୁଝିପାରୁନି, ମୁଁ ଟିକେ ଟିକେ ବୁଝୁଛି ଆଉ।
ଦେଖିଦେଲୁ ଯାତ୍ରା ଆଉ।
ଭିଲିଆନ ଭିଲିଆନ ବାହାରୁଛି ଖାଲି ଆନ୍ଦ।
ତାଙ୍କ ସାନ୍ତାଳ ଭାଷାରେ ସେ ତାଙ୍କର କରୁଛନ୍ତି ଆଉ।
କଣ ଏଠି ବସି ଦେଖିବ, ଛବି ଦେଖିଲା ଭଳିଆ ଲାଗୁଛି।
ହଉ ହଉ, ଚାଲ ଯିବା ଆଉ।
ଏଇ ବଢିଆ ଲାଗୁଛି।
ଆଉ ଜୀବନ ତ ଥରେ ଦେଖିଦେଲୁ, ଆଉ କଣ?
ହଁ, ନା, ଏଇଟା ଗୋଟେ ଅଫସୋସ ଥିଲା ନା।
ହଁ।
ରହିଥା, ରହିଥା, ମୁଁ ଲାଇଟଟା ମାରି। ମାନେ ଆଜି ଗୋଟେ ପ୍ରଥମ ଥର ପାଇଁ ଆମ ବ୍ଲଗ୍ସରେ ଗୋଟେ ନୂଆ ଟାଇପର ଭିଡିଓ ଏମିତିଆ video।
Santal ଯାତ୍ରା, ଆଦିବାସୀ ଯାତ୍ରା।
ହଁ, ଟିକେ ଦେଖିବେ ସବୁ ଦର୍ଶକ ମାନେ, କେମିତି ଲାଗୁଛି। ଭଲ ଲାଗୁଛି ଯେ, ହେଲେ କିଛି ବୁଝି ହଉନି।
ବୁଝି ହବ, ତାଙ୍କ ଭାଷା ବୁଝିବ କେମିତି?
ଏହା ନୂଆ ଟାଇପର ଭିଡିଓ ଦେଖିବେ।
ହଉ, ଯାତ୍ରାଟି ଦେଖୁଥିଲେ ସବୁବେଳେ ଓଡ଼ିଆ ଯାତ୍ରା ଦେଖି ଦେଖି ମନ ଶାନ୍ତି ହେଲାନି, ଲାଷ୍ଟକୁ ଆଉ ଟିକେ ଦେଖିଦେଲେ ଆଦିବାସୀ ଯାତ୍ରା, ଆମ ସାନ୍ତାଳ ଯାତ୍ରା।
ନାଟକ ନାଁ ହଉଛି ପୂର୍ଣ୍ଣମୀ ଚାନ୍ଦ।
ନାଟକ ନାଁ ହଉଛି ପୂର୍ଣ୍ଣମୀ ଚାନ୍ଦ।
ପାର୍ଟି ନାଁ ହଉଛି ଶିକାରିଆ।
ପାର୍ଟି ନାଁ ହଉଛି ଶିକାରିଆ। କଣ ଗୋଟେ ଏମିତି କହିଲେ।
ଏତିକି ମୁଁ ବୁଝିଲି, ଆଉ କିଛି ବୁଝିପାରିଲି। କେତେ ଜୋର ଭିଲିଆନ ଡାଇଲଗ କହୁଛି ଶୁଣନ୍ତୁ।
ହଁ, ଏଇ ଘର ସାମ୍ନାରେ ହଉଛି ପୁରା। ଓଇ, ହେଁ।
ଏଇଟା ଗୋଟେ ଅଫସୋସ ଥିଲା ତମ ଏଇ ଯୋଉ ସାନ୍ତାଳ ଯାତ୍ରା ନା କି ଯାତ୍ରା ଏଇଟା?
ହଁ, ଆଦିବାସୀ ସାନ୍ତାଳ ଯାତ୍ରା।
ଆଦିବାସୀ ଯାତ୍ରା ଦେଖିବାକୁ ମୁଁ ଦେଖିଦେଲି। ମୁଁ ଜୀବନରେ କେବେ ଦେଖିନଥିଲି। ମୋ ଅଫସୋସ ପୂରଣ ହେଇଗଲା। ଆଉ ଯୋଉମାନେ ଦେଖୁଥିବେ, ଓଡ଼ିଆ ଲୋକ ଦେଖୁଥିବେ, ଯୋଉମାନେ ନ ଦେଖିପାରିବେ ମିଟୁନା ବ୍ଲଗ୍ସ ମାଧ୍ୟମରେ ଦେଖିଦେବେ। ଟିକେ ଟିକେ ମୁଁ ଝଲକ ଦେଇଦେବି ଆପଣଙ୍କୁ। ଏବେ ଆମେ ଯାଉ ଶୟନ ଦେଖିବା। ରକନ ବସ, ତମେ
ହଁ, ଶୋଇପାର, ଶୋଇପାର, ଶୋଇପାର।